ହାଇ ଗାଇଜ୍, ଆଜି ଭିଡ଼ିଓର ଟାଇଟଲ୍ ଦେଖି ଆପଣମାନେ ଜାଣିସାରିବେଣି ଆଜି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଆମେ କଥା ହେବା, ପ୍ରଥମ ପ୍ରେମ। ପ୍ରଥମ ପ୍ରେମ ୱାର୍ଡ଼କୁ ନେଇକି ବହୁତ ସାରା କବିତା ଅଛି, ସାୟରୀ ବି ଅଛି। ତ ଆକ୍ଚୁଆଲି କ'ଣ ଆମ ଲାଇଫ୍ରେ ପ୍ରଥମ ପ୍ରେମର ଇମ୍ପୋର୍ଟାନ୍ସ ଥାଏ କିଛିଟା? ପ୍ରଥମ ପ୍ରେମର କ'ଣ କିଛି ଭ୍ୟାଲ୍ୟୁ ଅଛି କି ନାହିଁ, ସେ ବିଷୟରେ ଆଜି ଆମେ କଥା ହେବା। ତ ସେଥିପାଇଁ ମୋ ପାଖରେ ଗୋଟେ ସୁନ୍ଦର ଷ୍ଟୋରିଟେ ଅଛି। ସେ ଷ୍ଟୋରିଟା ମୁଁ ଆପଣମାନଙ୍କୁ କହିବି, ସେଥିରୁ ଆପଣମାନେ ଜାଣିପାରିବେ ଯେ ଆକ୍ଚୁଆଲି ଆମ ଲାଇଫ୍ରେ ପ୍ରଥମ ପ୍ରେମର ରୋଲ୍ଟା କ'ଣ ଥାଏ। ତ ଆଶା କରୁଛି ମନ ଦେଇ ଷ୍ଟୋରିଟାକୁ ଶୁଣିବେ। ବହୁତ ବର୍ଷ ତଳେ ବୀରପ୍ରତାପପୁର ଗାଁରେ ରହୁଥିଲେ ରଘୁ ଅଜା ଆଉ ମାଳତୀ ମା। ସେତେବେଳେ ସେମାନେ ତାଙ୍କ ଟିନ୍ ଏଜ୍ରେ ଥିଲେ, ତ କଲେଜ ଯାଉଥିଲେ ଦୁଇ ଜଣ ଯାକ। ରଘୁ ଅଜାଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ସେ ଅଧାରୁ ପାଠପଢ଼ା ବନ୍ଦ କରିଦେଲେ। କିନ୍ତୁ ମାଳତୀ ମା ସେ ଗାଁର ଜମିଦାରର ଝିଅ ଥିଲା, ସିଏ ଡେଲି କଲେଜ ଯାଉଥିଲା। ରଘୁ ଅଜା ସିନା ପାଠପଢ଼ା ବନ୍ଦ କରିଦେଇଥିଲେ, କିନ୍ତୁ କଲେଜ ଯିବା ବାଟରେ ସବୁବେଳେ ଚାହିଁକି ବସୁଥିଲେ ଯେ କେତେବେଳେ କେତେବେଳେ ମାଳତୀ ମା ସେ ବାଟ ଦେଇକି ଯିବ। ତ ସବୁବେଳେ ମାଳତୀ ମା ଦେଖେ ଯେ ରଘୁ ସେଇଠି ସାଇକେଲ ଧରିକି ତା ସାଙ୍ଗମାନଙ୍କୁ ଧରିକି ମୋତେ ଚାହୁଁଛି, କିନ୍ତୁ ମୋତେ କିଛି କହୁନି, ଖାଲି ଚାହୁଁଛି କ'ଣ ପାଇଁ? ସେଥିପାଇଁ ଦିନେ ମାଳତୀ ମା ରଘୁ ଅଜାଙ୍କ ପାଖକୁ ଯାଉଥିଲେ, କିନ୍ତୁ ରଘୁ ଅଜା ଯେତେବେଳେ ଦେଖିଦେଲେ ମାଳତୀ ମା ତାଙ୍କ ଆଡ଼େ ଚାଲି ଚାଲିକି ଆସୁଛି, ସିଏ ଦୌଡ଼ିବାରେ ଲାଗିଲେ। ଆଉ ରଘୁ ଅଜା ଏମିତି ଦୌଡ଼ିଲେ ଯେ ଗଳି ପଡ଼ିଲେ। ମାଳତୀ ମା ତାଙ୍କୁ ଦେଖିକି ହସିଲା। ତ କିଛି ଟାଇମ୍ ବିତିଲା, ରଘୁ ଅଜା ଆଉ ସେଠିକି ଗଲେନି ତାକୁ ଦେଖିବା ପାଇଁ। ତ ମାଳତୀ ମା ବି ମନେ ମନେ ଖୋଜିଲା ଯେ ସେ କୁଆଡ଼େ ଗଲେ, ଆଉ ଆସୁନାହାନ୍ତି କ'ଣ ପାଇଁ? ତ କିଛି ଦିନ ପରେ ମାଳତୀ ମାର ଘର ବାଟ ଦେଇ ରଘୁ ଅଜାଙ୍କର ଜଣେ ସାଙ୍ଗ ଯାଉଥିଲେ। ମାଳତୀ ମା ଦୌଡ଼ି ଦୌଡ଼ିକି ଆସିଲେ, ତାଙ୍କୁ ଡାକିଲେ, କହିଲେ ତମ ସାଙ୍ଗ କାହାନ୍ତି? ସିଏ ତ ଆଉ ଆସୁନାହାନ୍ତି, ମୁଁ ତାଙ୍କୁ ଦେଖିପାରୁନି। ତାଙ୍କ ସାଙ୍ଗ ତାଙ୍କୁ ଜଣେଇଲେ ଯେ ତାଙ୍କର ମା ଚାଲି ଯାଇଛନ୍ତି, ମାନେ ରଘୁର ମା ଚାଲି ଯାଇଛନ୍ତି, ତ ଏବେ ସିଏ ବାପାଙ୍କ କାମରେ ତାର ସାହାଯ୍ୟ କରୁଛି, ସୋ ସେଥିପାଇଁ ସେ ଆଉ ଆସିପାରୁନି। ତ ମାଳତୀ ମା ତାଙ୍କ ହାତରେ ଖବର ଦେଲେ ଯେ ତମେ ରଘୁଙ୍କୁ କହିବ ଆଜି ଠିକ୍ 4ଟା ବେଳେ ଗାଁ ନଈପଠାକୁ ସେ ଆସିବେ, ମୁଁ ତାଙ୍କର ଅପେକ୍ଷା କରିଥିବି। ତ ରଘୁ ଅଜାଙ୍କ ସାଙ୍ଗ ଯେତେବେଳେ ଯାଇକି ରଘୁ ଅଜାଙ୍କୁ ଜଣେଇଲେ ଯେ ମାଳତୀ ଖବର ଦେଇଛି ଆଜି 4ଟା ବେଳେ ନଈପଠାରେ ଯାଇକି ପହଞ୍ଚିବୁ, ସେ ତୋତେ ଅପେକ୍ଷା କରିଥିବ, ରଘୁ ଅଜା ବହୁତ ଖୁସି ହେଇଗଲେ ଆଉ 4ଟା ବେଳେ ଯାଇକି ପହଞ୍ଚିଲେ। ସେପଟୁ ଦେଖିଲା ବେଳକୁ ମାଳତୀ ମା ଆସୁଥାଏ। ଦୁଇ ଜଣ ଦେଖା ହେଇଗଲେ, କିନ୍ତୁ କେହି କାହାକୁ କିଛି କହୁନଥାନ୍ତି, ଖାଲି ଦୁଇ ଜଣ ଦୁଇ ଜଣଙ୍କୁ ଦେଖିକି ହସୁଥାନ୍ତି। ପାଟିରେ ତ କେହି କାହାକୁ କିଛି କହୁନଥାନ୍ତି, କିନ୍ତୁ ଆଖିରେ ସେ ଦୁଇ ଜଣ ଦୁଇ ଜଣଙ୍କୁ କହିଦେଲେ ଯେ ସେ ଦୁହେଁ ଦୁହିଁଙ୍କୁ କେତେ ଭଲ ପାଆନ୍ତି। ତା ପରଠୁ ରେଗୁଲାର ସେମାନେ ଦେଖା ହେବାରେ ଲାଗିଲେ, କିନ୍ତୁ ମୁହଁ ଖୋଲି କିଛି କଥା ହୁଅନ୍ତିନି, ବାସ୍ ତାଙ୍କ କଥା ସବୁ ଆଖିରେ ଆଖିରେ ହୁଏ। ଦିନେ ଖରାବେଳେ ରଘୁ ଅଜାଙ୍କ ସାଙ୍ଗ ଆସିକି କହିଲା, ରଘୁ, ମାଳତୀ କ'ଣ ପାଇଁ ଏବେ ତୋତେ ଡାକୁଛି ନଈ ପଠାକୁ? ତ ରଘୁ ଅଜା ତରତର ହେଇ ସାଇକେଲ ନେଇକି ଆସିଲେ, ନଈ ପଠାରେ ପହଞ୍ଚିଲେ। ସେପଟକୁ ଦେଖିଲା ବେଳକୁ ମାଳତୀ ମା ଖାଲି ଗୋଡ଼ରେ ଦୌଡ଼ି ଦୌଡ଼ିକି ଆସୁଛି। ତ ରଘୁ ଅଜା ତାକୁ କହିଲେ ଯେ କ'ଣ ହେଇଛି? କିନ୍ତୁ ମାଳତୀ ମା କିଛି କହିବା ଆଗରୁ ତା ହାତରେ ଆଣିଥିବା ଚିଠିଟି ଧରେଇ ଦେଇ ସେଠୁ ଦୌଡ଼ିକି ପଳେଇଲା। ତ ରଘୁ ଅଜା କିଛି ଜାଣିପାରିଲେନି ଯେ ମାଳତୀ ଏମିତି କ'ଣ କରୁଛି। କିଛି ସମୟ ପରେ ସେ ସେ ଚିଠିଟିକୁ ପଢ଼ିଲେ। ସେ ଚିଠି ପଢ଼ି ସାରିଲା ପରେ କିଛି ସମୟ ପାଇଁ ରଘୁ ଅଜା ସ୍ତବ୍ଧ ହେଇଗଲେ, ଯେମିତିକି ସମୟ ତାଙ୍କ ପାଇଁ ଅଟକିଗଲା। ତାଙ୍କୁ ଚାରିଆଡ଼ ଅନ୍ଧାର ଅନ୍ଧାର ଦିଶୁଥାଏ। ସେ ଚିଠିରେ ଲେଖା ହେଇଥିଲା ଯେ ରଘୁ, ପାରିବ ଯଦି ମୋତେ କ୍ଷମା କରିଦେବ। ମୋ ବାପା ଆମରି ଏଇ ଗାଁର, ତାଙ୍କର ଜଣେ ସାଙ୍ଗଙ୍କ ପୁଅ ସହିତ ମୋ ବାହାଘର ଠିକ୍ କରିଦେଇଛନ୍ତି। ଯଦି ଏ ସମୟରେ ମୁଁ ଆମ ସମ୍ପର୍କ ବିଷୟରେ ତାଙ୍କୁ ଜଣେଇବି, ତାହେଲେ ସିଏ ତମର ଆଉ ତମ ପରିବାରର କ୍ଷତି କରିବା ପାଇଁ ଟିକେ ବି ପଛେଇବେନି। ତ ସେଥିପାଇଁ ମୁଁ ଚାହୁଁନି ମୋ ପାଇଁ ତମ ସହିତ କିଛି ଘଟଣା ଘଟିଯାଉ ବୋଲି। ମୁଁ ରହୁଛି, ଯଦି ପାରିବ ମୋତେ କ୍ଷମା କରିଦେବ। ସେଇଦିନ ବୋଧହୁଏ ରଘୁ ଅଜାଙ୍କ ପାଇଁ ସେ ଗାଁରେ ଶେଷ ଦିନ ଥିଲା। ତା ପରଠୁ କେହି ବି ରଘୁ ଅଜାଙ୍କୁ ତାଙ୍କ ଗାଁରେ ଦେଖିବାକୁ ପାଇଲେନି। ମାଳତୀ ମାର ବି ଯେଉଁଦିନ ବାହାଘର ହେବାର ଥିଲା ହେଇଗଲା। ବହୁତ ବର୍ଷ ବିତିଗଲା। ମାଳତୀ ମା ବୁଢ଼ୀ ହେଇଯାଇଥାଏ, ତା ସ୍ୱାମୀ ବି ଆଉ ଏ ଦୁନିଆରେ ନଥାଏ, ତାର ନାତି ନାତୁଣୀ ହେଇଯାଇଥାନ୍ତି। ସେ ମନେ ମନେ ବହୁତ ଖୋଜେ ଯେ ରଘୁ କୁଆଡ଼େ ଗଲେ, କିନ୍ତୁ ରଘୁ ଅଜା ଆଉ ନଥିଲେ ସେ ଗାଁରେ।
ତ ବହୁତ ବର୍ଷ ପରେ ମାଳତୀ ମା ତା ନାତୁଣୀକି ନେଇକି ତାଙ୍କ ଗାଁ ହାଟକୁ ଯାଇଛି। ତା କାନରେ ଆସିକି ବାଜିଲା ଯେ ଆରେ, ଆମ ରଘୁ ଏତେ ବର୍ଷ ପରେ ଗାଁକୁ ଫେରିଛି। ମାଳତୀ ମା ପାଇଁ ସବୁକିଛି ଷ୍ଟପ୍ ହେଇଗଲା। ତା ଆଖିରୁ ଲୁହ ଝରୁଥାଏ, କିନ୍ତୁ ସେ ଲୁହ ଦୁଃଖର ଲୁହ କି ଖୁସିର ଲୁହ ସେଇଟା ମାଳତୀ ମା ହିଁ ଜାଣିଥିବ। ତାପରେ ସେ ଅପେକ୍ଷା କରିକି ରହିଲା, କେମିତି ରାତି ହେବ ମୁଁ ଯାଇକି ରଘୁ ସହିତ ଦେଖା କରିବି। ତ ଶୀତ ଦିନ, ସମୟ ବି ବହୁତ ହେଇଗଲାଣି। ରାତି ଅଧରେ ମାଳତୀ ମା ସମାଜଠୁ ନିଜକୁ ଲୁଚେଇକି ଲୁଚି ଲୁଚି ଯାଇକି ରଘୁ ଅଜାର ଘର କବାଟ ବାଡ଼େଇଲା। ରଘୁ ଅଜା ବି ବୁଢ଼ା ହେଇଗଲେଣି, ବୟସ ହେଇଗଲାଣି, ଚଷମାଟେ ପିନ୍ଧି ଆସିକି କବାଟ ଖୋଲିଲେ। ଯେତେବେଳେ ସେ ଦେଖିଲେ ମାଳତୀ ମା ତା ସାମ୍ନାରେ ଛିଡ଼ା ହେଇଛି, ସେ କିଛି ବୁଝିପାରିଲେନି। ଖନେଇ ଖନେଇକି କହିଲେ ଯେ ତୁ ଏତେ ରାତିରେ ଏଠିକି କ'ଣ ପାଇଁ ଆସିଛୁ? ମାଳତୀ ମା କହିଲା, ମୁଁ ଘର ଭିତରକୁ ଆସିପାରିବି? ରଘୁ ଅଜା କହିଲା, ଆଉ କାହା ସ୍ତ୍ରୀ କି ଏତେ ରାତିରେ ମୁଁ ମୋ ଘର ଭିତରକୁ ଆଣିପାରିବିନି। ମାଳତୀ ମା କହିଲା, ତାହେଲେ ଛାତ ଉପରକୁ ଟିକେ ଆସ, କିଛି ସମୟ ତୁମ ସହିତ କଥା ହେଇକି ମୁଁ ପଳେଇବି। ଦୁଇ ଜଣ ଛାତ ଉପରକୁ ଗଲେ, ବସିଲେ। ମାଳତୀ ମା ରଘୁ ଅଜାକୁ ପଚାରିଲା, ତମେ କୁଆଡ଼େ ପଳେଇଥିଲ? ମୋତେ ଦେଖା ନ କରିକି ପଳେଇଲ କେମିତି? ରଘୁ ଅଜା କହିଲେ, ତୁ ମୋତେ ଦେଖା କରିନଥିଲୁ, କିନ୍ତୁ ମୁଁ ତୋତେ ଦେଖିକି ହିଁ ଯାଇଥିଲି। ମାଳତୀ ମା କହିଲା, ମାନେ? ରଘୁ ଅଜା କହିଲେ, ଯେଉଁଦିନ ତୁ ସେ ଚିଠି ମୋତେ ଦେଲୁ, ସେଦିନ ମୋ ପାଇଁ ସମୟ ହିଁ ଅଟକି ଯାଇଥିଲା। ମୋ ସାଇକେଲ ବି ସେ ନଈ ପଠାରେ ପଡ଼ିଥିଲା। ମୁଁ ଦୌଡ଼ି ଦୌଡ଼ିକି ଆମ ଘରକୁ ଆସିଥିଲି। ବାପାଙ୍କ ନଜରରୁ ନିଜକୁ ଲୁଚେଇକି ଏଇ ଛାତ ଉପରକୁ ପଳେଇ ଆସିଥିଲି। ଏଇ ତୁ ଯେଉଁଠି ବସିନୁ ସେଇଠି ବସିଥିଲି। ବହୁତ କାନ୍ଦିଲି, କିନ୍ତୁ ମୋ କାନ୍ଦର ଶବ୍ଦ କାହାକୁ ଶୁଣିବା ପାଇଁ ଦେଇନଥିଲି। ଏଇ କାନ୍ଥମାନେ ହିଁ ମୋ କାନ୍ଦର ସାକ୍ଷୀ। ତାପରେ ପଳେଇଲି ଆର ଗାଁର ରେଳ ଷ୍ଟେସନକୁ। ସବୁକିଛି ଛାଡ଼ିକି ସହରକୁ ପଳେଇବି ବୋଲି ଭାବିଲି, କିନ୍ତୁ ତାପରେ ଭାବିଲି ମୋ ପାଇଁ ନହେଲା ନାହିଁ, କିନ୍ତୁ ମୋ ମାଳତୀର କନ୍ୟା ବେଶ ନ ଦେଖିକି ମୁଁ କେମିତି ପଳେଇବି? ସେଥିପାଇଁ ଆସିଥିଲି। ତୋ ବାହାଘର ଦିନ ଦେଖୁଥିଲି ତୋତେ ଲୁଚି ଲୁଚିକି। ରାତି 11ଟାରେ ତୁ କନ୍ୟା ବେଶ ହେଇକି ବେଦିକି ଆସିଲୁ। 2:15ରେ ସେ ଲୋକ ତୋ ମୁଣ୍ଡରେ ସିନ୍ଦୁର ପିନ୍ଧେଇଲା, ଆଉ 5:30ରେ ତୁ ବିଦା ହେଇକି ଶାଶୁ ଘରକୁ ଗଲୁ। ତାପରେ ମୁଁ ବି ପଳେଇଲି ସବୁଦିନ ପାଇଁ ସହରକୁ। ଦେ ଛାଡ଼ ମୋ କଥା, ତୁ ତ ବହୁତ ଖୁସିରେ ଅଛୁ, ନାତି ନାତୁଣୀ ବି ହେଇଗଲେଣି ତୋର। ମାଳତୀ ମା କହିଲା, ହଁ, ମୁଁ ତ ବହୁତ ଖୁସିରେ ଥିଲି, ଏବେ ବି ବହୁତ ଖୁସିରେ ଅଛି। ତମ କଥା କୁହ, ତମେ ଏକୁଟିଆ କ'ଣ ପାଇଁ ଆସିଛ? ତମ ପରିବାର କାହାନ୍ତି? ରଘୁ ଅଜା ଟିକେ ହସିଲେ, କହିଲେ, ତୁ ଯେମିତି ମୋତେ ଛାଡ଼ିଥିଲୁ ଆଜି ବି ମୁଁ ସେମିତି ଅଛି। ମାଳତୀ ମା କିଛି ବୁଝିପାରିଲାନି, ପଚାରିଲା, ମାନେ? ରଘୁ ଅଜା କହିଲେ, ମୁଁ ଯେତେବେଳେ ଯାଇକି ସହରରେ ପହଞ୍ଚିଲି, ମୁଁ ବହୁତ ଥର ସୁଇସାଇଡ଼୍ କରିବା ପାଇଁ ଟ୍ରାଏ କରିଛି, କିନ୍ତୁ ମୋତେ ଲାଗେ ଯେମିତି ସବୁବେଳେ ତୁ ଆସିକି ମୋତେ ପଛପଟୁ ଧରି ନେଉଛୁ ଆଉ କହୁଛୁ ଯେ କିଛି ବି ଭୁଲ କାମ କରନି, ମୁଁ ସବୁବେଳେ ତୁମ ସହିତ ଅଛି। ତୋର ମନେ ଅଛି ଆମେ ଯେତେବେଳେ ଦେଖା ହେଉଥିଲା ନଈ ପଠାରେ, ତୁ ଖାଲି ଗୋଡ଼ରେ ପାଉଁଜି ଝମଝମ କରିକି ଆସୁଥିଲୁ? ସବୁଦିନ ସେ ପାଉଁଜିର ଶବ୍ଦ ମୋ କାନରେ ବାଜୁଥାଏ। ସବୁଦିନ ତୋର ସେ ମୁହଁ ମୋ ଆଖି ଆଗରେ ନାଚୁଥାଏ। ମୋତେ କେବେ ଲାଗିନି ଯେ ତୁ ମୋଠୁ ଅଲଗା ହେଇଯାଇଛୁ ବୋଲି। ମୋତେ ସବୁବେଳେ ଲାଗେ ଯେ ତୁ ମୋ ସହିତ ଅଛୁ। ଆଉ ଯେତେବେଳେ ତୁ ମୋ ସହିତ ଅଛୁ, ତୋତେ ଛାଡ଼ିକି ମୁଁ ଆଉ କାହା ସହିତ କେମିତି ଘର ସଂସାର କରିଥାନ୍ତି? ସେଥିପାଇଁ ଅଛି, ଆମ ସ୍ମୃତିକୁ ନେଇକି ରହିଗଲି, ଆଉ ବାକି ଜୀବନ ଯେତିକି ବି ଅଛି ରହିଯିବି, କିଛି ଅସୁବିଧା ନାହିଁ। ରଘୁ ଅଜାଙ୍କଠୁ ଏ କଥା ଶୁଣି ସାରିଲା ପରେ ମାଳତୀ ମା ବହୁତ କାନ୍ଦୁଥାଏ। ରଘୁ ଅଜା ପଚାରିଲେ, କାନ୍ଦିବା ବନ୍ଦ କର, ତୁ କ'ଣ କେବେ ବି ମୋ କଥା କେବେ ମନେ ପକାଉନା? ମାଳତୀ ମା କହିଲେ, ପ୍ରତ୍ୟେକ ଦିନ ଦିନକୁ ଦୁଇଥର ମୁଁ ତୁମକୁ ମନେ ପକାଏ। ଅଜା କହିଲେ, କେତେବେଳେ? ମାଳତୀ ମା କହିଲେ, ସକାଳେ ଯେତେବେଳେ ଠାକୁରଙ୍କୁ ପୂଜା କରେ ଆଉ ସନ୍ଧ୍ୟାବେଳେ ଯେତେବେଳେ ସଞ୍ଜ ଆଳତି ଦିଏ। ରଘୁ ଅଜା କିଛି ବୁଝିପାରିଲେନି, କହିଲେ, ଆରେ ଟିକେ ଭଲସେ ବୁଝେଇକି କହ। ମାଳତୀ ମା କହିଲେ, ଯେତେବେଳେ ମୁଁ ଝିଅ ଥିଲି ସେତେବେଳେ ବାପା ମୋ କଥା ବୁଝିଲେନି, ବାହାଘର କରିଦେଲେ। ଯେତେବେଳେ ମୁଁ ସ୍ତ୍ରୀ ହେଲି ସେତେବେଳେ ସ୍ୱାମୀ ବି କିଛି ବୁଝିଲେନି। ତାପରେ ମା ହେଇଗଲି, ଘର ସଂସାରର ପ୍ରେସର ରହିଲା ମୋ ଉପରେ। ଆଜି ପର୍ଯ୍ୟନ୍ତ ବି ମୁଁ କ'ଣ ଚାହେଁ ସେଇଟା ମୁଁ ନିଜେ ବି ଜାଣିପାରୁନି। ବାସ୍ ଦିନକୁ ଦୁଇଥର ତୁମକୁ ଏଇଥିପାଇଁ ମନେ ପକାଏ। ସକାଳେ ଯେତେବେଳେ ପୂଜା କରେ ଠାକୁରଙ୍କୁ କୁହେ, ଯେ ତମେ ଯେଉଁଠି ବି ଥାଅ ଭଲରେ ଥାଅ। ଆଉ ସନ୍ଧ୍ୟାବେଳେ ଯେତେବେଳେ ଠାକୁରଙ୍କୁ ଡାକେ, ସେମ୍ ଜିନିଷ ହିଁ କୁହେ ଯେ ତମକୁ ଯେଉଁଠି ସେ ରଖିଛନ୍ତି ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ଶେଷରେ ମାଳତୀ ମା କହିଲା ଯେ ମୁଁ ଭଗବାନଙ୍କୁ ଫାଇନାଲି ଗୋଟେ କଥା କହିଦେଇଛି, ଯଦି ସେ ଆଉ ଥରେ ମୋତେ ମଣିଷ ଜନ୍ମ ଦେବେ ତାହେଲେ ତମ ସହିତ ଯଦି ରଖିବେ ତାହେଲେ ଦେବେ, ନହେଲେ ନାହିଁ ମୋତେ ମଣିଷ ଜନ୍ମ ହିଁ ଦରକାର ନାହିଁ। ଏତିକି କହି ମାଳତୀ ମା ସେଠୁ କାନ୍ଦି କାନ୍ଦିକି ପଳେଇଲା। ତା ପରଦିନ ସକାଳେ ଯେତେବେଳେ ମାଳତୀ ମା ରଘୁ ଅଜାଙ୍କ ଘର ବାଟ ଦେଇ ଯାଉଥିଲା, ସେତେବେଳେ ଦେଖିଲା ରଘୁ ଅଜାଙ୍କ ଘରେ ଗୋଟେ ବଡ଼ ତାଲାଟେ ଝୁଲିଥାଏ। ତା ପରଠୁ ନା ମାଳତୀ ମା କେବେ ରଘୁ ଅଜାଙ୍କୁ ଦେଖିଛି, ନା ରଘୁ ଅଜା କେବେ ମାଳତୀ ମାକୁ ଦେଖିଛନ୍ତି। ତ ଗାଇଜ୍, ମୁଁ ଏତିକି କହିବା ପାଇଁ ଚାହିଁବି, ଫାଷ୍ଟ ଲଭ୍ ସବୁବେଳେ ଫାଷ୍ଟ ଲଭ୍। ଆଜି ବି ବହୁତ ସାରା ଆମ ସୋସାଇଟିରେ କପଲ୍ ମାନେ ଥିବେ ଯେଉଁମାନେ କି ଶୋ ତ କରୁଛନ୍ତି ଆମେ ବହୁତ ଖୁସିରେ ଅଛୁ ଆମ ଫ୍ୟାମିଲିକୁ ନେଇ, କିନ୍ତୁ କେଉଁଠି ନା କେଉଁଠି ସେମାନେ ବି ତାଙ୍କ ଫାଷ୍ଟ ଲଭ୍କୁ ମନେ ପକାଉଥିବେ। ସୋ ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଆଣ୍ଡ ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭାଇକୁ ଡେଫିନେଟଲି ସପୋର୍ଟ କରିବେ। ଧନ୍ୟବାଦ।